ଅନୁଗୁଳ ମରାମତିରା ନିକଟରେ ଟ୍ରକ୍କୁ ପଛରୁ ପିଟିଲା କାର। ଘଟଣାସ୍ଥଳରେ 2 ମୃତ, ଜଣେ ଗୁରୁତର। ସେପଟେ ଜଳେଶ୍ୱର ଦଣ୍ଡିକାରେ ମର୍ମନ୍ତୁଦ ଦୁର୍ଘଟଣା। ଧାନ ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଆଜି ବଜେଟ୍ ଅଧିବେଶନର ପଞ୍ଚମ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୋଇପାରେ ହୁଲସ୍ତୁଲ। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି କି ନାହିଁ ତା ଉପରେ ନଜର। ଅପରାହ୍ନ ଅଧିବେଶନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 11 ବର୍ଷ ପରେ ଏକାମ୍ର କ୍ଷେତ୍ରରେ ଆଜି ହେବ ହାଣ୍ଡି ଭଙ୍ଗା ଯାତ। ଏକାଠି ହେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ବାସୁଦେବ, ମା ପାର୍ବତୀ, କପିଳେଶ୍ୱର ଓ ଶନୀଶ୍ୱର। ଖୁଣ୍ଟିଆ ଓ ମଲିଆ ସେବାୟତଙ୍କ ବିବାଦ ଯୋଗୁଁ ବନ୍ଦ ରହିଥିଲା ଯାତ୍ରା। ନରସିଂହପୁର ଜୟ ଦାମୋଦରପୁରରେ କଟକ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। ଏକର ଏକର ଜମିରେ ଚାଷ ହୋଇଥିବା 43,000ରୁ ଅଧିକ ଅଫିମ ଗଛ ନଷ୍ଟ। 3ଟି NDPS ମାମଲା ରୁଜୁ, 6 ଜଣ ଅଭିଯୁକ୍ତ ଗିରଫ। ଓୟୋ ରୁମ୍ରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ ବଢୁଛି ସସ୍ପେନ୍ସ। ପ୍ରେମିକାଙ୍କୁ ଖୋଜୁଛି ପୋଲିସ। କଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ଯୁବକ? ଗୋଟିଏ ରୁମ୍ରେ ବାନ୍ଧବୀ ଥିବାବେଳେ କେମିତି କଲେ ଆତ୍ମହତ୍ୟା? ଆମେରିକା ସୁପ୍ରିମକୋର୍ଟଙ୍କ ରାୟକୁ ଟ୍ରମ୍ପଙ୍କ ବିରୋଧ। 10% ଗ୍ଲୋବାଲ ଟାରିଫ ଲଗାଇବାକୁ ଘୋଷଣା। କହିଲେ ବିଦେଶୀ ଶକ୍ତି ଆଗରେ କୋର୍ଟ ନତମସ୍ତକ। ଅତିରିକ୍ତ ଟାରିଫକୁ ବେଆଇନ ଘୋଷଣା କରିଛନ୍ତି ଆମେରିକା ସୁପ୍ରିମକୋର୍ଟ। ଟି20 ବିଶ୍ୱକପ୍ରେ ଆଜିଠୁ ସୁପର 8 ମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ପ୍ରେମଦାସାରେ ସ୍ପିନର ଭରସା। ପାକିସ୍ତାନ ସପକ୍ଷରେ ରହିଛି ରେକର୍ଡ।